ଜଗନ୍ନାଥ। ମୋ ମା ଆସିକି ପହଞ୍ଚି ଯାଇଛନ୍ତି ଆଜି ମୋ ଅପାଙ୍କୁ ନେବା ପାଇଁ। Bye bye. So friends, hi, hello, ନମସ୍କାର, ଜୟ ଜଗନ୍ନାଥ। ଆଣ୍ଡ ମୋ ଅପା ପଳେଇଲା ପରେ ଘର ପୁରା ଖାଲି ଖାଲି ଲାଗୁଛି। ଯିଏ ପଳେଇଲେ ମୋ ଭଉଣୀ କାନ୍ଦେ, ଆପଣମାନେ ଜାଣିନାହାନ୍ତି। ମୋ ପାପା ଆସନ୍ତି, ବାହାରେ ରୁହନ୍ତି ଏମ୍ପିରେ। ସୋ ମୋ ପାପା ମଝିରେ ମଝିରେ ମନ୍ଥଲି ଆସିଲେ ମୋ ଭଉଣୀ ପୁରା କାନ୍ଦିକି ଗଡ଼ିଯାଏ। ସିଏ ଏଥିପାଇଁ କାନ୍ଦିଲାନି କାହିଁକି ନା ମୋ ସାନ ମାମୁଁଙ୍କ ପୁଅ ଅଛନ୍ତି, ମାନେ ମୋ ମାଇଁ ଅଛନ୍ତି ଆଣ୍ଡ ତାଙ୍କ ପୁଅ ସେ ଅଛି, ତ ସେଥିପାଇଁ ସେ କାନ୍ଦିଲାନି। ଟିକେ ଏନ୍ଜୟମେଣ୍ଟ ଭିତରେ ସେ ମାନେ କାନ୍ଦି ପାଇଲାନି ଆଉ, ସେଥିପାଇଁ ସିଏ କାନ୍ଦିଲାନି। ଟିକେ କାନ୍ଦିଛି, ହେଲେ ବି ସୁଦ୍ଧା ସେ ପଳେଇଲେ, ଏତେ ଦିନ ରହିଲେ, ଯାହା ବି ହେଲେ ଟିକେ ଦୁଃଖ ଲାଗିବ। ସୋ ସେ ଟିକେ ହେଲେ କାନ୍ଦିଛି। ତ ସେ କାନ୍ଦିଲାରୁ ମୋ ମାମା ତାକୁ ନେଇକି ଚିପ୍ସ ଦେଲା ଆଣ୍ଡ ଚକୋଲେଟ୍ସ ଦେଲା। ସୋ ମୁଁ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ମୋ ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇ ଦେଉଛି ମୋ ସାନ ମାମୁଁଙ୍କ ପୁଅକୁ ଆସେ। ତ ସିଏ ସୋ ଇଏ ଥିଲା ବୋଲି ମୋ ଭଉଣୀ ଆଜି କାନ୍ଦିଲାନି। ୟା ସାଙ୍ଗରେ ମାନେ ଜଣଙ୍କ ସାଙ୍ଗରେ ଗୋଟେ ପିଲା ଥିଲେ ସିଏ ତ କାନ୍ଦ, ପିଲାଙ୍କ ସାଙ୍ଗରେ ପିଲା ସେଇଟା ଖୁସି ନା ରେ, ତ ସେଇଟା ସେଥିପାଇଁ ସେ କାନ୍ଦିଲାନି। ମୋ ପାପା ପଳେଇଲେ ସେ ବହୁତ କାନ୍ଦେ। ସୋ ମୋ ଅପା ପଳେଇଲା, ଏବେ ବି ବହୁତ ମାନେ ଘର ଖାଲି ଖାଲି ଲାଗୁଛି। କିଛି ଦିନ ପରେ ସେମିତି ଖାଲି ଖାଲି ଆଉ ଲାଗିବନି। ଆମେ ଏଇଠି ପାଠ ପଢ଼ାପଢ଼ି କରୁଛୁ, ରହିଛୁ। ସୋ ଆଜି ପାଇଁ ବାଏ ବାଏ, ଏଇଠି ଏଣ୍ଡ କରୁଛି ଭିଡ଼ିଓକୁ। ନେକ୍ସଟ ଭିଡ଼ିଓରେ ଦେଖା ହେବା।